ଭଲ ପାଇବା ଦେଲେ ଭଲ ପାଇବା ବଢ଼ିବ। ତ ମୁଁ ଚାହୁଁଛି ଆପଣମାନେ ମୋତେ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଦେବେ। ଜଲ୍ଦି ନଦେଲେ ଡେରିରେ ଦେବେ, କିନ୍ତୁ ବିଶ୍ୱାସ ଅଛି ଆପଣମାନେ ଦେବେ ନିଶ୍ଚିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି, ପ୍ରୀତି ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି। ଆଉ ନୂଆ ମର୍ଣ୍ଣିଂରେ ନୂଆ ବ୍ଲଗ୍ ଗୋଟେ। ତ ସକାଳୁ ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଯେହେତୁ କି ଏ କାର୍ତ୍ତିକ ମାସ ଚାଲିଛି, ତ ମୁଁ ବି ଜଲ୍ଦି ଉଠି ପଡ଼ୁଛି। 5:30 ବେଳୁ ଉଠିକି ଗାଧୁଆ ପାଧୁଆ ଭଲ ମନ୍ଦ କାମ ସବୁ, କାହିଁକିନା ସକାଳେ ପିଲା ସ୍କୁଲ ଯିବାର ରହୁଛନ୍ତି, ତ କାମ ଟିକେ ରସ୍ ରହୁଛି। ବାକି ଏବେ ଟିକେ ଟିଫିନ୍ ବନେଇବାର ନାହିଁ ଅସୁବିଧା, କାହିଁକିନା ବଡ଼ ବାବୁର ଯେହେତୁ କି ଏକ୍ଜାମ୍ ଚାଲିଛି, ସେଥିପାଇଁ। ତ ଏବେ ଉଠିଗଲେଣି ଛୁଆ। ଲୁବୁ ବି ଏଇଠି ବସିଛି, ଉଠିକି ସିଏ ବି ସ୍କୁଲ ଯିବ। ବାବୁ ବି ଏଇଠି ବସିଛି, ଦେଖନ୍ତୁ। ତ ତା କାଲି ହେଲା ଏମିତି ସ୍କୁଲରୁ ଆସିକି ଯାଇଥିଲା ସାଙ୍ଗ ପିଲାଙ୍କ ସାଙ୍ଗରେ ଖେଳିବାକୁ। ତ ଗୋଟେ ସାଙ୍ଗ ତାରି କ୍ଲାସ୍ର, ତାରି ସେକ୍ସନ୍ର, ତ ଏତେ ଦୁଷ୍ଟ ପିଲା, ତାକୁ ମୋ ବାବୁକୁ ପକେଇକି ପୁରା ତା ଆଣ୍ଠୁ ମାନେ କରିଦେଇଛି ବହୁତ ଜୋରସେ ଖଣ୍ଡିଆ, 2-3 ଜାଗା ପୁରା। ସେଥିପାଇଁ ତାକୁ କାଲି ଡକ୍ଟର ପାଖକୁ ଯିବାକୁ ପଡ଼ିଲା, ପୁଣି ମେଡ଼ିସିନ ଆଣିବାକୁ ପଡ଼ିଛି। ତ ଦେଖନ୍ତୁ ଆଣ୍ଠୁ କେମିତି ହେଇଛି, ଦେଖନ୍ତୁ। ଆହୁରି 2-3 ଜାଗା ବି ଖଣ୍ଡିଆ ହେଇଯାଇଛି। ସେ ମେଡ଼ିସିନ ଖାଉଛି, ମେଡ଼ିସିନ ବି ଲଗାଉଛି। ଯେହେତୁ ବ୍ୟାଣ୍ଡେଜ୍ କରିବାକୁ ମନା କରିଛନ୍ତି, ପାଚିବ ବୋଲି ଗୋଟେ ଗୋଡ଼ି ପଶି ବି ଯାଇଥିଲା। ସେ ବାହାରିଲାଣି, ଏବେ ସ୍କୁଲ ଯିବ। ତ ମୁଁ ତାକୁ ଆଗ ସ୍କୁଲ ପଠେଇ ସାରେ, ତାପରେ ଲୁବୁ କାମ, ଲୁବୁ ବି ସ୍କୁଲ ଯିବ। ତାପରେ ଦିନମାନ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଆଗ ପିଲାଙ୍କୁ ସ୍କୁଲ ପଠାଇ। ବାବୁ ଗୋଡ଼ ଏବେ ଡ୍ରେସିଂ ହେବ, ସେ ସ୍କୁଲ ଯିବ ଯେହେତୁ ତାର ମେଡ଼ିସିନ ଲଗେଇ ହେବ। ତାର ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ନହେଲେ ଅକଳିଆ ହେବ ସେମିତିରେ ବି। ତା ବାବା ଲଗେଇ ଦେଉଛନ୍ତି ମେଡ଼ିସିନ ଏଠି।
ଦିଟା ବ୍ୟାଣ୍ଡେଜ।
ଦୁଇଟା ବାବା କ'ଣ କରିବ ଏଠି?
ଏଇଠି।
ଦୁଇଟା ଲଗେଇବ। ଓ, ଏଇଠି ଖୋଲି।
ମାମା, ଏଠି ଦିଟା ପଡିବ, ଏଠି ଦିଟା ପଡିବ।
ସେଇ କଥା କହିବା କଥା।
ଦିଟା ବାପା ଗୋଟେ ପକେଇ ଦଉଛନ୍ତି, ଯଦି ହେଇଯିବ ଯଦି ଗୋଟେରେ ଆଉ କାହିଁ ପକେଇବ?
ମେଡିସିନଟାକୁ ଟିକେ ଫେଲେଇ ଦେଲା।
ଯେତିକି ଆବଶ୍ୟକ ସେତିକି ପକାଅ।
ସେଇଠି ଖାଲି ସେଇଠି ଖାଲି ଆଡ଼କୁ କର, ନହେଲେ ବ୍ୟାଣ୍ଡେଜର ଅଠା ଲାଗିବନି। ସେଇ ଖଣ୍ଡିଆରେ କରିବ।
ଗୋଡ଼ ଭାଙ୍ଗିବୁ ନା? ଏ ଟିକେ ରହ। ସବୁ ଯାହା ଫାଲତୁ ଜିନିଷ ତାରି କତିକି ଯାଇନଥାନ୍ତି ଭାବିଥିଲି ତ।
ଆସ୍ତେ ଆସ୍ତେ, ଖଣ୍ଡିଆ ବେଶୀ ହେଇଯିବ ସେଠୁ ଟାଣ।
ସବୁ ଅଛି ଅଛି। ବାବା।
ଗଲେ ଏବେ ତାଙ୍କ କାମରେ ପଳେଇ।
ଏଇଟା ଥାଉ। ଇଏ ଥୁଆ। ହଁ, ଏଇଟା ପିନ୍ଧିବ ସେ ତା ଜନ୍ମଦିନ ବେଳକୁ।
ଆଉ ଯୋଉ ସାର୍ ଦେଇଥିଲେ?
ହଁ, ନୂଆଟା ଅଛି ନା।
ଜନ୍ମଦିନ ତାର ଆର ମାସରେ ଯାଇ।
ଆର ମାସ କାଢ଼ି ଦେଇଥିବା ପଦାକୁ ଦେଖିଲ, ତା ଦେହରେ ଆଉ କ'ଣ ଅଛି? ଡ୍ରେସ୍ ତା ଦେହରେ ଅଛି। ଆଉ ହଁ, ସେ ପ୍ୟାଣ୍ଟରେ ଦେଇଦିଅ, ସେ ପ୍ୟାଣ୍ଟ ଗୁଡ଼ାକ। ତାପରେ ଦେଖିଲ, ଆଉ ଗୋଟେ ପ୍ୟାଣ୍ଟ ଥିବ, ସେ ଲୁଗାଟା ଉଠେଇଦେଲ।
ପ୍ୟାଣ୍ଟ ଅଛି ଆଉ ନାଇଁ, ଥାଉ ଥାଉ।
ଓ ଆମ ଘରେ ହେଉଛନ୍ତି ଜୋର ଜୋର ମୂଷା। ଭାଉଜ ତାକୁ ସବୁ ନୂଆ ଡ୍ରେସ୍ ପତ୍ର ସବୁ ଇଏ କରିକି ତାକୁ ପୂରେଇ ଦେଉଛନ୍ତି ସବୁ ଯାକ ବାକ୍ସ ଦେହରେ। ଖଟ ତଳେ ଯେହେତୁ ଜାଗା କମ୍, ତ ଖଟ ତଳେ ବାକ୍ସ ଥୁଆ ହେଇଛି। ପଟା ଉଠେଇକି, ଖଟ ପଟା ଉଠେଇକି ସେଗୁଡ଼ା ସବୁ ତଳକୁ ରଖିଦେଉଛୁ। ତ ତାଙ୍କ ଲୁଗାପଟା ଯେତିକି ସେ ପିନ୍ଧିବାର ସେତିକି ବାହାରେ ରହୁଛି, ନହେଲେ ଆଉ ପ୍ରାୟତଃ ନୂଆ ନୂଆ ଯେଉଁଗୁଡ଼ା ଏବେ ଦରକାର ନାହିଁ କିଛି, ତ ତାକୁ ସବୁ ପୂରେଇ ଦେଉଛନ୍ତି ବାକ୍ସ ଭିତରେ। ବାକ୍ସ ଭିତରେ ପୂରେଇ ଦେଇକି ତାକୁ ରଖିଦେବେ। ଆଉ ଏବେ ସେ ପଳେଇଲେ ଅଫିସ୍, ତାଙ୍କର ପୁଅକୁ ଆଣିବେ, ସ୍କୁଲରୁ ଛାଡ଼ିବେ। ସ୍କୁଲରୁ ଛାଡ଼ିକି ବାକି ସିଏ ଯିବେ ତାଙ୍କ କାମକୁ। ଆମର ଏଇଠି ବସିଯାଇଛି ଭାତ, ଆଉ ଏଇଠି ସାଧା ପାଇଁ ବସେଇ ଦେଇଛୁ ଡାଲି, ଆଉ ଡାଲିରେ ଆଳୁ ପକାଇ ଦେଇଛୁ। ବାକି ଆମେ ସାଧା ଖାଇଦେବୁ ଡାଲି ଆଳୁ ଭର୍ତ୍ତା କରିକି। ଆଉ ଏଇଠି ଆଣିଛନ୍ତି ଛୁଆଙ୍କ ପାଇଁ ଚିଙ୍ଗୁଡ଼ି ମାଛ ହେଇଛି। ଯେ ଛୁଆ ଖାଇ, ଆମେ ବଡ଼ମାନେ ଖାଇବୁନୁ, ତ ବଡ଼ ମାଛ ଆଣିକି ନଷ୍ଟ କରିବା ଅପେକ୍ଷା ଚିଙ୍ଗୁଡ଼ି ଖାଇବାକୁ ଛୁଆ ବେଶୀ ଭଲ ପାଆନ୍ତି, ତ ଚିଙ୍ଗୁଡ଼ି ମାଛ ନେଇ ଆସନ୍ତି, ଛୁଆ ଚିଙ୍ଗୁଡ଼ି ଖାଇଦେବେ। ଆଜି ପୁରା ଲୁବୁ ମନ ଆଜି ପୁରା ଖୁସି, ତାର ଚିଙ୍ଗୁଡ଼ି ମାଛ ହେଇଛି। ସେ ଚିଙ୍ଗୁଡ଼ି ମାଛ ଦେଖିଲେ ପୁରା ବାଇଆଙ୍କ ଭଳିଆ ଡେଇଁବ ଖାଲି, ମାମା ଚିଙ୍ଗୁଡ଼ି ମାଛ କରୁଛୁ, ପୁରା ଏମିତି କହିବ। ଆଉ ସିଏ ଆଜି ପୁରା ତା ମନ ପୁରା ଖୁସି, ଆଜି ତା ମନ ପସନ୍ଦର ଚିଙ୍ଗୁଡ଼ି ମାଛ ହେଇଛି। ଇଏ ଦେଖିଲେ ତା ପୁଅକୁ ସକାଳେ ତା ଆଣ୍ଠୁ ଯେଉଁ ଭଳିଆ ଖଣ୍ଡିଆ ହେଇଥିଲା, ମୋ ପୁଅ କେମିତି ବସିଥିବ, ଆଣ୍ଠୁ ଭାଙ୍ଗି ପରୀକ୍ଷା ଦେଉଛି, ମାନେ ମୋତେ ସେଇଟା ଟିକେ ବହୁତ ଚିନ୍ତା ଲାଗିଲା। ଆଉ ଟାଇମ୍ ହେଇଗଲାଣି ଆସି 10:30। ପିଲା ବାବୁଙ୍କର ଏବେ ଛୁଟି ହେଇଯିବ, ସାନ ତ ଆସିବେ 12ଟା ବେଳେ। ଇଏ ଆଣିକି ତାଙ୍କୁ ଛାଡ଼ି ଦେଇକି, ବାବୁକୁ ଛାଡ଼ି ଦେଇକି ତାଙ୍କର ସିଆଡ଼େ ସିଆଡ଼େ ପଳେଇବେ ତାଙ୍କ କାମକୁ। ଆଉ ଚାଲିଛି ଯାହା ଯେମିତି ସକାଳୁ କାମ, ତ ସେମିତି କିଛି ନାହିଁ, ମାନେ ଯେହେତୁ ଏଠି ଘର ଭିତରେ ତ ସେମିତି କିଛି ବେଶୀ କିଛି କାମ ନାହିଁ। ଯାହା ଖାଲି ନିଜ କାମ, ରୋଷେଇବାସ କରିବ, ଖାଇବା ପିଇବା କରିବ, ଏଇ ବାସ୍ ଏତିକି କାମ। ପ୍ରାୟ ଟାଇମ୍ ବେଶୀ କିଛି କାମ ରହେନି। ଯେଉଁଦିନ ସଫାସଫି ଭଲ ମନ୍ଦ କିଛି ଅକେଜନ୍ ପଡ଼େ ତ ବେଶୀ ଟିକେ କାମ ପଡ଼ିଯାଏ। ଯେମିତି ଦୀପାବଳି ଆସିବାର ଅଛି, ତ ତା ପାଇଁ ସେମିତି ଟିକେ କିଛି କିଛି କାମ ରହିବ। ତ ନହେଲେ ଏଇଠି କିଛି ନାହିଁ। ଗାଁ ଘରେ କ'ଣ ମାନେ ବହୁତ ଘର ସଫାସଫି, ଝଡ଼ାଝଡ଼ି, ଭଲ ମନ୍ଦରେ ବହୁତ ଟାଇମ୍ ପଳାଏ। ତ ଏଇଟା କ୍ୱାର୍ଟର, ଛୋଟ କ୍ୱାର୍ଟର ଗୋଟେ, ତ ଏଠି ଏମିତି ବେଶୀ କିଛି କାମ ନାହିଁ। ତ ଯାହା ଯେମିତି ଟିକେ ଟିକେ ଅଳ୍ପ ବହୁତ କରିକି ଆପଣମାନଙ୍କୁ ଦେଖାଉଛି। ଯଦି କହି ରଖୁଛି ଆପଣମାନଙ୍କୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଫ୍ୟାମିଲିରେ ସାମିଲ ହେଇଯାଆନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମୋର ନିହାତି ଆବଶ୍ୟକ। ସେଇ ଜିନିଷଟା ଦେବାରେ ଟିକେ ହେଳା କରନ୍ତୁନି, ଆଉ ଭଲ ପାଇବା ଦେଲେ ଭଲ ପାଇବା ବଢ଼ିବ। ତ ମୁଁ ଚାହୁଁଛି ଆପଣମାନେ ମୋତେ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଦେବେ। ଜଲ୍ଦି ନଦେଲେ ଡେରିରେ ଦେବେ, କିନ୍ତୁ ବିଶ୍ୱାସ ଅଛି ଆପଣମାନେ ଦେବେ ନିଶ୍ଚିନ୍ତ। ଯାହା ତ ଦେଖୁଛନ୍ତି ଆପଣମାନେ, ଯାହା ହେଉଛି ଯାହା ହେଉଛି। ତାପରେ ଏବେ ରିସେଣ୍ଟ ଖବର ଆସିଛି କି ବାତ୍ୟା ହେବ, ମାନେ ମହାବାତ୍ୟା। ତ କେମିତି ହେଇଥିଲା ଆପଣମାନେ ଜାଣିଥିବେ, ଓଡ଼ିଶାର କେଉଁ କି ପ୍ରକାର କ୍ଷୟକ୍ଷତି ହେଇଥିଲା। ବହୁତ ସେଥିପାଇଁ ଚିନ୍ତା ହେଇଗଲାଣି। ଆମେରିକା ଯେଉଁ ସେମାନେ ବୈଜ୍ଞାନିକମାନେ କହିଛନ୍ତି ଯେ ବାତ୍ୟା ହେବ, ବାକି ଏପର୍ଯ୍ୟନ୍ତ ଠିକ୍ ହେଇନି। ଓଡ଼ିଶାର ବୈଜ୍ଞାନିକମାନେ କିଛି କହିନାହାନ୍ତି, ପାଣିପାଗ ବିଶେଷଜ୍ଞମାନେ। ତ ତଥାପି ବି ଚିନ୍ତା ରହୁଛି। ଏବେ ନ୍ୟୁଜ୍ କାଲିଠୁ ଦେଖାଉଛି ଯେ ମାନେ ବାତ୍ୟା ଆଶଙ୍କା ବଢ଼ୁଛି, ସେଥିପାଇଁ ଟିକେ ଟେନସନ୍ ତ ଲାଗୁଛି। ଫ୍ୟାମିଲି ସାଙ୍ଗରେ ରହିଲେ ଚିନ୍ତା ଅଲଗା, ଫ୍ୟାମିଲିଠୁ ଦୂରରେ ରହିଲେ ଚିନ୍ତା ବଢ଼ିଯାଉଛି। କାହିଁକିନା ମୋ ବାପା ବୋଉ ରହୁଛନ୍ତି ଗାଁରେ, ସେମାନେ ଗୋଟେ, ଭାଇ ଭାଉଜ ଆମେ ରହିଲୁ ଗୋଟେ ଠାକରେ, ତା ମୋ ଫ୍ୟାମିଲି ସେମାନେ ରହିଗଲେ ଆଉ ଗୋଟେ ଜାଗାରେ, ତ ବହୁତ ଟେନସନ୍ ହେଇଯାଉଛି। ଠାକୁରଙ୍କୁ ଡାକିବା କଥା କିଛି ନ ହଉ ବେଶୀ କିଛି, ଅଳ୍ପ ବର୍ଷା ପବନରେ ପଳେଇ ଯାଉ, ବେଶୀ କ୍ଷୟକ୍ଷତି ନ ହଉ। ବହୁତ ଲସ୍ ହେଇଯିବ ନହେଲେ ଧନ ଜୀବନର। ତ ସେଇଟା ଭଗବାନ ଯାହା ବି କରିବେ ପ୍ରାଣୀମାନଙ୍କ ମଙ୍ଗଳ ପାଇଁ କରିବେ, କିନ୍ତୁ ଏତିକି ବାକି କିଛି କାହାର ଅସୁବିଧା ନ ହଉ, କ୍ଷୟକ୍ଷତି ନ ହଉ।
ହେଲା, ଓମର ମୋର ଆଉ ଯୋଉ ସାଇ ସାଙ୍ଗର ବସି ଖାଉଛୁ ହେଲା, ସିଏ ଯେ ସାଇରାମ ନା, ସିଏ ମତେ, ସିଏ ଓମକୁ କହିଲା କୁରକୁରି ଦେ, କୁରକୁରି ଦେ। ସେଠୁ ଓମ୍ କହିଲା କି ଇଏ ତୋ ତା ତୋ ତା ମୋ କୁରକୁରି ନୁହଁ, ଏହାକୁ ପ୍ରିୟାଂଶୁ ଆଣିଛି। ସେଠୁ ସିଏ କହୁଛି ସେ ବରାଟା କାହାକୁ ଦବନି, ସେଟା ସେନ୍ତିଆଟା।
କିଏ କହିଲା?
ସେଇ ଯିଏ କାଲି ମାରିଥିଲା।
ମୁଁ ଏବେ କଡ଼େଇ ବସେଇଦେଲିଣି, ଏଥିରେ ଏବେ ଚିଙ୍ଗୁଡ଼ି ମାଛଟା ଭାଜିଦେବି ଛୁଆ ପାଇଁ। ବାବୁ ଆସିଲାଣି ସ୍କୁଲରୁ, ଭାଜିଦେଲେ ସେ ପଖାଳରେ ଖାଇବ।
ଭାତ ବି ହେଇଗଲାଣି, ଭାତ ବି ଗଳା ହେବ, କିନ୍ତୁ ମୁଁ ଆଗେ ଏଇଟା ବସେଇଦେବି, ତାପରେ ଭାତଟା ଗାଳିବି। ଏଇଠି ବାବୁ ତାର ଏବେ ହାତେ ହାତେ କରିଦେଉଛି। ତାର ସ୍କୁଲରୁ ଆସି ପ୍ୟାଣ୍ଟରେ ଯେଉଁ ସବୁ ଲାଗିଯାଇଥିଲା ଅସନା ଖଣ୍ଡିଆରେ, ତ ଆସିକି ତାକୁ ଡେଟଲ୍ ପାଣି କରିକି ତାର ହାତେ ହାତେ ଧୋଇ ଦେଉଛି, ପୋଛି ଦେଉଛି। ଖଣ୍ଡିଆ ହେଇଯାଇଛି। ସଇଲା ଔଷଧ ମାରିଦେବା। ଏ ମେଗା ହିଲେ ମାରିବୁ ନା ମୁପ୍ରିସିଆନ ବାପା କାଲି କାଢ଼ିଥିଲେ।
ର ର, ମୁଁ ଏଇ ଚମଡ଼ାଟାକୁ ଛଡ଼େଇବି।
ନାଇଁ ନାଇଁ, କିଛି ଚମଡ଼ା ଏବେ ଛଡ଼ା ହେବନି, ଯୋଉ ବ୍ଲଡ଼ ବାହାରିବ ସେଠୁ। ଲଗାଉଛି। ଥାପି ଦେ ଖାଲି, ଏମିତି ଏମିତି ଥାପି ଦେ। ଏପଟେ ଏପଟେ ଏଇଠି, ଆଉ ଏଇଠି ଏଇ ଗଣ୍ଠି ଗଣ୍ଠି।
ଟିକେ ଏଇଠି ଟିକେ ହେଇଛି।
କେତେ ଆଡ଼େ ଖଣ୍ଡିଆ ହେଇଛି। ମାନେ ଏମିତି ପିଲା ବି ସଂସାରରେ ଥାଆନ୍ତି। ଡାକିକି ନେଇକି ଖେଳିବାକୁ ଗଲେ, ଡାକିକି ନେଇକି ଖେଳିବାକୁ ଯାଇକି ତାକୁ ମାନେ ଫୋପାଡ଼ିକି ଖଣ୍ଡିଆ କରିଛି ଦୁଇ ଚାରି ଜାଗା। ପୁଣି ଆଜି ବି ସ୍କୁଲରେ ତାକୁ କ'ଣ ଆଡ଼ୁ ସାଡ଼ୁ କରିକି କହିଛି। ତା ବାବା ହେଇ ପାଟି କରୁଥିଲେ, କହିଲେ ସେମିତିଆ ପିଲାଙ୍କ ସାଙ୍ଗରେ ଟୋଟାଲ୍ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରିବୁନି ନା ତାଙ୍କୁ କିଛି ବି ଜବାବ ଦେବୁନି, ତାକୁ ଯେତେ ପାରିବୁ ସେତେ ଆଭଏଡ଼ କରିବୁ।
ମୁଁ ଲଗାଉଛି।
ଦୀପାବଳି ହେଇନି, ବାଣ ଫୁଟେଇଲେଣି ଛୁଆ ଆଗୁଆ ଆଗୁଆ। ସେଇ ହାତରେ ଲଗାଏ ନେବି।
ତମେ କଣ ଏତେ ଜୋରେ ଧୀରେ କିରି ଇଏ କରି ପକେଇବ ନା ଆଉ।
ଆଜି କ'ଣ ହେଇଛି ଖାଇବାକୁ? ଚୁଙ୍ଗୁଡ଼ି କାହା ଫେଭରେଟ୍? କେମିତି ୟମି କରିଦେଲା। ନାଇଁ ନାଇଁ, ଏବେ ନୁହଁ, ଏବେ ନୁହଁ।